ଯାଜପୁର ଜିଲ୍ଲାର ବଡ଼ଚଣା ମାଟିରୁ ଉଦିତ ଜଣେ ପ୍ରତିଭାଶାଳୀ ଓ ସମର୍ପିତ ହୋମିଓପାଥିକ ଚିକିତ୍ସକ ଡାକ୍ତର ସତ୍ୟଜିତ୍ ଦାସ ଦୀର୍ଘ 35 ବର୍ଷ ଧରି ନିଜ ନିଷ୍ଠା, ସେବା ଭାବ ଓ ଅନୁଭବରେ ଅସଂଖ୍ୟ ରୋଗୀଙ୍କ ଜୀବନରେ ଆଶାର ଆଲୋକ ପ୍ରଜ୍ୱଳିତ କରିଆସୁଛନ୍ତି। ଜଣେ ଚିକିତ୍ସକ ଭାବରେ ହୋମିଓପାଥି ପ୍ରତି ତାଙ୍କର ଗଭୀର ଆସ୍ଥା ଓ ଚିକିତ୍ସାର ଅନନ୍ୟ ଦୃଷ୍ଟିକୋଣ ତାଙ୍କୁ ଏକ ବିଶିଷ୍ଟ ପରିଚୟ ଦେଇଛି। ଆସନ୍ତୁ ଦେଖିବା ଏହି ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କ ସହ ଏକ ବିଶେଷ ସାକ୍ଷାତକାର।
ସାର୍, ଟିକେ ଆପଣଙ୍କ ପରିଚୟ ଦେବେ କି?
ମୁଁ ଡାକ୍ତର ସତ୍ୟଜିତ। ମୋ ଘର ହେଉଛି ବଡ଼ଚଣା, କଡ଼େଇ ଶାସନ ବଡ଼ଚଣା। ଆଉ ସନ୍ ହୋମିଓ କ୍ଲିନିକରେ ଚିକିତ୍ସା କରୁଛି ଦୀର୍ଘ 35 ବର୍ଷ ହେଲା।
ସାର୍, ଆପଣ
ଆମର ଦୁଇଟା କ୍ଲିନିକ୍ ରହିଛି। ଗୋଟେ ହେଉଛି ବଡ଼ଚଣାରେ ଆଉ ଗୋଟେ ହେଉଛି କଡ଼େଇ ଛକରେ। ବଡ଼ଚଣାର ଟାଇମିଂ ହେଉଛି 8ଟାରୁ ଦିନ 12ଟା ଏବଂ କଡ଼େଇ ଛକର ଟାଇମିଂ ହେଉଛି 4ଟାରୁ ସନ୍ଧ୍ୟା 7ଟା।
ସାର୍, ଆପଣ ଜଣେ ଅଭିଜ୍ଞ ଚିକିତ୍ସକ ଭାବରେ ଖାଲି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ନୁହେଁ, ସମଗ୍ର ଓଡ଼ିଶାରେ ଜଣେ ଚର୍ଚ୍ଚିତ ଡାକ୍ତର ଭାବରେ ଆପଣଙ୍କ ସୁନାମ ରହିଛି। 35 ବର୍ଷର ଅଭିଜ୍ଞତା ସମ୍ପର୍କରେ ଆପଣ ଗୋଟେ କହିବେ କି?
ଦେଖନ୍ତୁ, 35 ବର୍ଷର ଅଭିଜ୍ଞତା ବିଷୟରେ ମୁଁ ଏତିକି କହିବି ଯେ ହୋମିଓପାଥିକ 35 ବର୍ଷ ତଳେ ଯେତିକି ଆଦୃତ ଥିଲା, ଆଜି ବହୁ ଭାବରେ ଆଦୃତ ହେଇଯାଇଛି। କେବଳ ଆମରି ସହଯୋଗ ଏବଂ ଆମର ଚେଷ୍ଟା ଏବଂ ହୋମିଓପାଥିର ପ୍ରସାର ଏବଂ ପ୍ରସାର ଘଟିଛି।
ସାର୍।
ନିଶ୍ଚିତ, ଆଗରୁ ଲୋକମାନେ ଯେତିକି ହୋମିଓପାଥି ପ୍ରତି ଆସ୍ଥା ରଖୁଥିଲେ, ଆଜି ସମ୍ପୂର୍ଣ୍ଣ ଭାବରେ ଆସ୍ଥା ରଖୁଛନ୍ତି ଏବଂ ହୋମିଓପାଥି ପଦ୍ଧତି ପାଇଁ ବହୁ ଲୋକ ଆଜି ନିଜର ପିଲା ଛୁଆ ସମସ୍ତଙ୍କର ଚିକିତ୍ସା କରାଉଛନ୍ତି।
ସାର୍, ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ।
ହଁ।
କୌଣସି ରୋଗ ବିଷୟରେ ଏବଂ ତା ନିରାକରଣ ସମ୍ପର୍କରେ ଆପଣ ଟିକେ କହିବେ କି?
ହଁ, ନିଶ୍ଚିତ ଭାବରେ। ଦୀର୍ଘ 35 ବର୍ଷ ଭିତରେ ଯେଉଁ ଚିକିତ୍ସା ଚାଲିଛି ଏବଂ ପିଢ଼ି ପରେ ପିଢ଼ି ଆମେ ଚିକିତ୍ସା କରୁଛୁ। ମୋର ଝିଅ ମଧ୍ୟ ହୋମିଓପାଥିକ୍ ଡାକ୍ତର, ଯିଏକି ବର୍ତ୍ତମାନ ହୋମିଓପାଥିର ପିଜି କରୁଛି ଏବଂ ବଡ଼ ଚିକିତ୍ସାଳୟରେ ପିଜି କରୁଛି। ଏବଂ ସେଇ 35 ବର୍ଷର ଚିକିତ୍ସା ଭିତରେ ଆମେ ବହୁ ଚିକିତ୍ସା କରିଛୁ, ବହୁ ରୋଗର ଚିକିତ୍ସା କରିଛୁ। ସେଥିମଧ୍ୟରୁ ମୁଁ ଛୋଟିଆ ରୋଗଟିଏ ବର୍ତ୍ତମାନ କହୁଛି, ଯେଉଁ ରୋଗର ନାଁ ହେଉଛି ଏକାନ୍ଥୋସିସ୍ ନିଗ୍ରିକାନ୍ସ। ଇଂଲିଶ ନାଁଟା, କିନ୍ତୁ ଓଡ଼ିଆରେ ହେଉଛି ଗୋଟେ କଳା ଚମ ହେଇଯାଉଛି। ଧରନ୍ତୁ, ଏ ବେକ ପାଖରେ କିଛି ପିଲାଙ୍କୁ ଦେଖିବେ, ସବୁ କଳାର ଚମ ମୋଟା ହେଇକିରି ମାଡ଼ି ଯାଇଛି। ଆମେ ଭାବୁଛୁ ବୋଧେ ମଳି ଜମି ଯାଇଛି, କିନ୍ତୁ ତାହା ପ୍ରକୃତରେ ମଳି ନୁହେଁ। ଏ କାଖ ପାଖରେ ଦେଖିବେ କଳା ହେଇଯାଇଛି, ଗୋଡ଼ ସନ୍ଧାରେ କଳା ହେଇଯାଇଛି, ତାହା ପ୍ରକୃତରେ ମଳି ଲାଗିକି ନୁହେଁ, ଗୋଟେ ଡିଜିଜ୍ ରହିଛି, ରୋଗ ରହିଛି, ଯେଉଁର ନାଁ ହେଉଛି ଏକାନ୍ଥୋସିସ୍ ନିଗ୍ରିକାନ୍ସ। ହୋମିଓପାଥି ପଦ୍ଧତିରେ ତାର ସଫଳ ଚିକିତ୍ସା କରାଯାଉଛି ଏବଂ ମୁହଁର ଯେଉଁ କଳା ଦାଗ ହେଇଛି, ବେକ ପାଖରେ କଳା ଦାଗ ହେଉଛି, ଯେଉଁ ଅପରିଷ୍କାର ଦେଖାଯାଉଛି, ତାହା ସହଜରେ ଭଲ ହେଇପାରୁଛି ଏବଂ ହୋମିଓପାଥି ପଦ୍ଧତିରେ କେବଳ ମାତ୍ର ତାର ଚିକିତ୍ସା କରାଯାଉଛି। ସେଥିମଧ୍ୟରୁ କହିଦେଉଛି କେତେଟା ଔଷଧ ଯେଉଁଟାକି ଆମେ ଦେଇଥାଉ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏଇ ଔଷଧକୁ ସାଙ୍ଗେ ସାଙ୍ଗେ କେହି ଦେଇଦେବେ। ହୋମିଓପାଥିକ ପଦ୍ଧତିରେ ଚିକିତ୍ସା କରୁଥିବା ଡାକ୍ତରମାନଙ୍କର ପରାମର୍ଶ ନେଇ ଆପଣ ଦେଇପାରିବେ। ସେଥିମଧ୍ୟରୁ କ୍ୟାଲକେରିଆ କାର୍ବ, ଗ୍ରାଫାଇଟ୍ସ, ପ୍ଲମ୍ବମ୍ ଏଭଳି କେତେକ ଔଷଧ ଦିଆଯାଇଥାଏ।
ସାର୍, ଆପଣ ଦିଅନ୍ତି କି?
ଦେଖନ୍ତୁ, ଏଇଟା ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଯେତେବେଳେ 35 ବର୍ଷ ହେଲାଣି ଆମେ ପ୍ରେସକ୍ରିପସନ୍ ଦେଇ ଆସୁଛୁ ଏବଂ ମୋ ପୂର୍ବରୁ ମୁଁ ଡାକ୍ତର ଯିଏ ଅଛି ଅଭିନ ଚନ୍ଦ୍ର ରାଓଙ୍କର ପୁଅ ପ୍ରଦୀପ ରାଓ, ସିଏ ମଧ୍ୟ ପ୍ରେସକ୍ରିପସନ୍ ଦେଉଥିଲେ। ସେ ସମୟରେ କେହି ଦେଉନଥିଲେ, ଡକ୍ଟର ପ୍ରଦୀପ ରାଓ ଦେଉଥିଲେ, ସେ ଚାଲିଗଲେଣି। ଏବଂ ଆମେ ମଧ୍ୟ ପ୍ରେସକ୍ରିପସନ୍ ଦେଉଛୁ 35 ବର୍ଷ ହେଲା। କେଉଁ ଔଷଧ କେତେବେଳେ ଖାଇବ, କ'ଣ ଦିଆଗଲା, ସମ୍ପୂର୍ଣ୍ଣ ଭାବରେ ଲେଖିକି।
ସାର୍, ସଠିକ୍ ଆପଣ କେତେ ମାତ୍ରାରେ ଶାନ୍ତି ଅନୁଭବ କରନ୍ତି?
ଦେଖନ୍ତୁ, ଶାନ୍ତି କଥା ଯେଉଁଠି ଉଠିବ, ଯଦି ଗୋଟିଏ ପେସେଣ୍ଟ ଭଲ ହେଇଯାଏ, ତାହେଲେ ଆମକୁ ବହୁତ ଶାନ୍ତି ମିଳେ। ତେଣୁ ଆମେ 35 ବର୍ଷ ଭିତରେ ଲକ୍ଷ ଲକ୍ଷ ପେସେଣ୍ଟ ଦେଖିଛୁ ଏବଂ ସେମାନେ ଯେତେବେଳେ ଇମ୍ପ୍ରୁଭ୍ ହେଉଛି, ସେମାନେ ଯେତେବେଳେ ଭଲ ହେଇଯାଉଛନ୍ତି, ଆମକୁ ହୃଦୟକୁ ବହୁତ ଶାନ୍ତି ମିଳେ।
ସାର୍, ଆପଣ
ନିଶ୍ଚିତ ଭାବରେ, କେବଳ ଆମର ସେତିକି ମାତ୍ର ଲକ୍ଷ୍ୟ, ରୋଗୀ ଗଲାବେଳେ ଆମକୁ ହସିକିରି କହିବା, "ଆଜ୍ଞା, ମୋର କମିଛି, ମୁଁ ଭଲ ହେଇଯାଇଛି", ସେତିକି ମାତ୍ର ଆମେ ଚାହୁଁ।
ସାର୍, ଶେଷ ପ୍ରଶ୍ନ।
ହଁ, ନିଶ୍ଚିତ। ଏବଂ ଆମେ ଏବେ ଭାବୁଛୁ ଲୋକମାନଙ୍କୁ ଆୱାର କରିବା ପାଇଁ ଏଭଳି ଛୋଟ ଛୋଟ କେସ୍ ମଧ୍ୟ ଡିସ୍କସନ୍ କରିବୁ। ଯଦି ଆପଣମାନେ ସହଯୋଗ କରିବେ ଏବଂ ଲୋକମାନେ ବହୁତ ରୋଗ ବିଷୟରେ ଜାଣିପାରିବେ ଏବଂ ତାର ନିରାକରଣ ମଧ୍ୟ ହେଇପାରିବ।
ବଡ଼ଚଣାରୁ ରଶ୍ମି ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।